ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ 5-6 ଦିନ ହେଲାଣି ଯେମିତି ଗରମ ପଡ଼ିଛି, ଲାଗୁନି ଆଉ କିଛି ଦିନ ପରେ ଆମେ ଭଲରେ ଥିବା ବୋଲି। କାହିଁକିନା ଏଇଠି 5-6 ଦିନ ହେଲାଣି ବହୁତ ହି ଗରମ ହେଉଛି। ଅଚାନକ ବହୁତ ଜୋରସେ ଗରମ ପଡ଼ିଯାଇଛି। ଯେତେବେଳେ ମୋତେ ମାର୍କେଟ ଯିବାର ଥାଏ, ତ ମୋତେ ସଟରଡେ ଆଉ ସଣ୍ଡେକୁ ଅପେକ୍ଷା କରିବା ପାଇଁ ପଡ଼େ, କାହିଁକି ନା ଆଙ୍କର ଅଫ୍ ଥାଏ ଅଫିସ୍ ସେଦିନ, 2 ଦିନ ଛୁଟି ଥାଏ ଆଙ୍କର। ତ ସେଥିପାଇଁକି ଆମକୁ ସଟରଡେ ସଣ୍ଡେ ହିଁ ଯିବାର ଥାଏ ସବୁଦିନ। କିନ୍ତୁ ଆଜି ଥିଲା ଫ୍ରାଇଡ଼େ, କାହିଁକି ନା ଆଙ୍କର ଦ୍ୱିପହର ଟାଇମ୍ କାମ ହେଉଛି, ତ ମୁଁ ସେଥିଲାଗି ତାଙ୍କୁ ବାଧ୍ୟ କରିଥିଲି ଟିକେ ସକାଳେ ଆଜି ଯାଇକି ପଳେଇ ଆସିବା। ଆଉ ଅଳ୍ପ କିଛି ରୋଷେଇ ମୁଁ ସାରି ଦେଇକି ଯାଇଥିଲି, କାହିଁକିନା ମୁଁ ଜାଣିଛି ମୁଁ ଆସିଲା ମାନେ ଲେଟ୍ ହେଇଯିବ। ଆରବ କାନ୍ଦିକି ଶୋଇପଡ଼ିବ, ଲେଟ୍ ହେଲା ମାନେ ସେ କାନ୍ଦିକି ଶୋଇପଡ଼ିବ, ସିଏ ଆଉ ଖାଇକି ଶୋଇବନି। ତ ସେଇଥିପାଇଁକି ମୁଁ ଅଳ୍ପ କିଛି ରୋଷେଇ ସାରି ଦେଇକି ଯାଇଥିଲି, ବାକି ଭାବିଲି ଆସିକି କରିବି। ଆଉ ତ ଆମେ ଏଠି ଖାଇକି ଯାଇନଥିଲୁ, ତ ସେଇଥିପାଇଁକି ଏଠି ଯାଇକି କ୍ୱାଲିଟି ସୁଇଟ୍ସ, ଏଠି ପାଖରେ ଗୋଟେ ଜଳଖିଆ ଦୋକାନ ଅଛି, ତାର ଜଳଖିଆ ଗୁଡ଼ା ସବୁ ଭଲ କରେ ସେ, ମୋତେ ବହୁତ ପସନ୍ଦ। ମୁଁ ସେଇଥିପାଇଁକି ଆଜି ଯାଇକି ସେଇଠି ପହଞ୍ଚି ଯାଇଥିଲୁ ଆମେ। ଆଉ ବରା ଘୁଗୁନି ତ ସବୁବେଳେ ଆଗେ ତ ବରା ଘୁଗୁନି ହିଁ ଖାଇବା ପାଇଁ ମନ ହୁଏ, ତ ଷ୍ଟାର୍ଟିଂ ଯାଇକି ଆମେ ବରା ଘୁଗୁନି ଖାଇକି ମିଠା ଟିକେ ଖାଇକି ଆମେ ସେଠୁ ବାହାରିକି ପଳେଇ ଯାଇଥିଲୁ। ଆରବ ତ ମିଠା ଖାଇଲା, କିନ୍ତୁ ତା ଯେଉଁ ମିଠାର ରସରେ ପୁରା ଗାଧେଇ ପଡ଼ିଥିଲା। ତାକୁ ପୁରା ପୋଛି ପାଛିକି ସଫାସଫି କରିକି ବହୁତ କଷ୍ଟରେ ମୁଁ ସେଠୁ ବାହାରି ଯାଇଥିଲି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମଲ୍ରେ। ବହୁତ ଖରା ଆଉ ଗରମ ବାହାରେ ହେଉଛି। ଆମେ ଏବେ ମଲ୍ ଭିତରେ ଏଣ୍ଟ୍ରି କରିଗଲୁ। ଆର ମଲ୍ରେ ଏଣ୍ଟ୍ରି କରୁ କରୁ ତାକୁ ଗାଡ଼ି ମିଳିଗଲା, ତ ସିଏ ଖୁସି ହେଇକି ସେ ଗାଡ଼ିରେ ବସିକି ତାର ପୁରା ମଲ୍ ସାରା ବୁଲିଲା। ତ ମଲ୍ରେ ଥିବା ପ୍ରତ୍ୟେକଟି ଜିନିଷ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି, ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଗ୍ରାଉଣ୍ଡ ଫ୍ଲୋରରେ ଏଠି କେବଳ ବଏଜ୍ମାନଙ୍କ ପାଇଁ କପଡ଼ା ଅଛି, ଟି ସାର୍ଟ, ସାର୍ଟ, କୁର୍ତ୍ତା ବଗେରା ସବୁ ଏଠି ଖାଲି ଗ୍ରାଉଣ୍ଡ ଫ୍ଲୋରରେ ଖାଲି ବଏଜ୍ଙ୍କର ମିଳେ। ତ ଆମେ ଫାର୍ଷ୍ଟ ଫ୍ଲୋରକୁ ପଳେଇ ଯାଇଥିଲୁ। ଏଠି ଦେଖିଥିଲୁ ଆଗେ, ତାପରେ ଫାର୍ଷ୍ଟ ଫ୍ଲୋରକୁ ପଳେଇଥିଲୁ, କାହିଁକିନା ସେଇଠି ଶ୍ରଦ୍ଧାର ଆଉ ଆରବର କପଡ଼ା ମିଳୁଥିଲା।
ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିନେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ସାରା ସେୟାର କରିନେବେ। ତ ସପିଂ କେଉଁଠୁ ଷ୍ଟାର୍ଟ କରିବି, ଏପର୍ଯ୍ୟନ୍ତ ମୋତେ କିଛି ଆଇଡ଼ିଆ ଆସୁନଥିଲା। କିନ୍ତୁ ଆରବ ତାର ଫ୍ରିରେ ଗାଡ଼ିର ପୁରାପୁରି ମଜା ଉଠେଇକି ଆସିଗଲା। ତାପରେ ମୁଁ ଭାବିଲି, ଯେଉଁମାନେ ମଲ୍କୁ ଆସିନାହାନ୍ତି, ଆଗେ କିଛି ଭିଡ଼ିଓ ସୁଟ୍ କରିନିଏ, ସେମାନଙ୍କୁ ଦେଖେଇଦିଏ ଏଇଠି ସବୁ କ'ଣ କ'ଣ ମିଳୁଛି, ତାପରେ ଯାଇ ସପିଂ ଷ୍ଟାର୍ଟ କରିବି। ତ ଯେତେବେଳେ ମୁଁ କିଚେନ୍ ଜିନିଷ ଦେଖେ, ଜାଣିଛନ୍ତି ମୋ ମନ କ'ଣ କୁହେ? दिल कहता है चल उनसे मिल, उठते ही कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं। ଆକ୍ଚୁଆଲି ଏଇଟା ପୁରା ସତ କଥା ଥିଲା, କାହିଁକିନା ଯେତେବେଳେ ବି ମୁଁ କିଛି କେଉଁଠି କିଚେନ୍ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ଦେଖେ, ତାହେଲେ ମୋତେ କଣ୍ଟ୍ରୋଲ୍ ହିଁ ହୁଏନି ନ ଆଣିବା ପାଇଁ। କିନ୍ତୁ ଘରେ ଏତେ ସାରା ଜିନିଷ ଅଛି, ଯେଉଁଥିପାଇଁ କି ଆଙ୍କୁ କହିଲେ ଇଏ କହିବେ, ତୁ ଯୁଆଡ଼େ ବି ଯାଉଛୁ, ତୋତେ ଆଗେ କିଚେନ୍ ଜିନିଷ ହିଁ ଦେଖାଯାଉଛି। କାହିଁକିନା ମୁଁ ଏଠି ସପିଂ କିଛି ବି କରିନଥିଲି। ମୋତେ ଖାଲି ଦୁଇଟା ବରା ଦେଇକି ଏମାନେ କପଡ଼ା କିଣେଇବାରେ ବ୍ୟସ୍ତ କରାଇ ଦେଇଥିଲେ। ମୁଁ ସେମାନଙ୍କ ପାଇଁ ଚୁଜ୍ କଲି, କିନ୍ତୁ ମୋତେ ଏମାନେ କିଛି ବି କିଣିଦେଲେନି। ଗରିବର ଗୁହାରି କେହି ବି ଶୁଣିଲେନି। ଏଠି ମୁଁ କେତେ ମୁସ୍କିଲ ଏଠି ଜିନିଷ ସବୁ ଧରିକି ଦେଖୁଥିଲି, କାଳେ ମୋ ମନ କଥା କିଏ ବୁଝିବ, ହେଲେ କେହି ବି ବୁଝିଲେନି। ତ ମୁଁ ସେଇ ରକମ ଶୁଖିଲା ମୁହଁରେ ଯାଇଥିଲି ଆଉ ଶୁଖିଲା ମୁହଁରେ ହିଁ ଘରକୁ ଫେରିଛି। ତ ମୋତେ ଆରବ ପରିଶାନ କରିବ ବୋଲି ତା ବାବା ତାକୁ ନେଇଗଲେ ହାଇଡ୍ ଆଣ୍ଡ ସିକ୍ ବାହାନା ଦେଇକି। ତ ଆରବ ଏଠି ବହୁତ ବଡ଼ ସ୍ପେସ୍ ଥିଲା, ତ ସେଠି ହାଇଡ୍ ଆଣ୍ଡ ସିକ୍ ଖେଳିବାରେ ଲାଗିଗଲା। ସପିଂ ଷ୍ଟାର୍ଟ ହେଲା ଶ୍ରଦ୍ଧା ପାଖରୁ। ତ ଛୋଟ ଛୋଟ ଝିଅଙ୍କର ଏଠି ବଢ଼ିଆ କ୍ୟୁଟ୍ କ୍ୟୁଟ୍ କପଡ଼ା ସବୁ ଥିଲା, ଦେଖିକି ଲୋଭ ହେଉଥିଲା, କିନ୍ତୁ ଆରବ ପୁଅଟେ ତ ସେଥିପାଇଁ କି ଆଣିପାରିଲିନି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଥିଲା।
ଶ୍ରଦ୍ଧାର ମୋର ଯାଇଥିଲୁ ଟ୍ରାଏଲ୍ ରୁମ୍କୁ। ତ ଆରବ ଏଠି ବହୁତ ସମୟ ଏକା ଖେଳିଲା ପରେ ତାକୁ ତାରି ଭଳିଆ ଗୋଟେ ପିଲା ସେଇଠି ଦେଖାଗଲା, ଯାହାର ଆଖି କାନ କିଛି ନଥିଲା, କିନ୍ତୁ ସେ ଭାବିଦେଲା ଯେ ସେ ତାରି ଭଳିଆ ଗୋଟେ ପିଲା। ତ ଯାଇକି ତା ସହିତ ଆଗେ ସେ ହ୍ୟାଣ୍ଡସେକ୍ କଲା, ତାପରେ ଛିଡ଼ା ହେଇକି 2 ମିନିଟ୍ ତା ସହିତ ସେଠି ସେ ସମୟ କାଟିଲା। ତ ଆରବ ଆଉ ଗୋଟେ କେଉଁଠୁ ଟେଡି ନେଇକି ପଳେଇ ଆସିଛି। ତ ନେଇ ଆସିକି ତାର ନାଚ ହେଇଗଲା ଷ୍ଟାର୍ଟ, କାହିଁକିନା ସେଠି ବହୁତ ଜୋରସେ ଗୀତ ବାଜୁଥିଲା। ତ ଆରବ ଏଠି ପୁରା ପାଗଳାମି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲା। ତ ଶ୍ରଦ୍ଧାର ମୋର ଏଠି ଆମେ ସପିଂ କରିବାରେ ବିଜି ଅଛୁ, ଆଉ ଆରବ ତା ଖେଳରେ ବିଜି ଅଛି, ତା ବାବା ତାକୁ ଧ୍ୟାନ ଦେବାରେ ବିଜି ଅଛନ୍ତି। ଶ୍ରଦ୍ଧାକୁ କପଡ଼ା ବ୍ୟାଗ୍ ଧରିବାର ନଥିଲା, ତ ସେ ଏକ୍ସକ୍ୟୁଜ୍ ଦେବା ଷ୍ଟାର୍ଟ କରିଦେଲା। ମଲ୍ ଯିବାର ଗୋଟେ ଫାଇଦା କ'ଣ ନା, କିଛି ଆଣ କି ନ ଆଣ, ଛୁଆ ଯାଇକି ସେଇଠି ଖେଳିକି ଆସିବେ। ଆରବ ତାର ପୁରାପୁରି ସେଇଆ ହିଁ କଲା। ସେଠି ବହୁତ ସାରା ଗାଡ଼ିରେ ସେ ଖେଳି ଖେଳିକି ଆସିଗଲା, ଟେଡି ବିୟରରେ ଖେଳିଲା। ତା ପାଇଁ ମୁଁ ଯେତେ ବି ଖେଳନା ଧରିଲି, କିନ୍ତୁ ତାର ପସନ୍ଦ ଗଲାନି, ସେ ଖେଳନା ସେ ଆଣିବନି। କିନ୍ତୁ ସିଏ ନିଜେ କନଫ୍ୟୁଜ୍ ଥିଲା ସେ କେଉଁଟା ଆଣିବ। ତ ଏମିତି କରିକି ସେ କୌଣସି ଜିନିଷ ଚୁଜ୍ କରିପାରିଲା ନାହିଁ। ତ ସେ କେବଳ ସେଇ ଗାଡ଼ି ସବୁ ଉଠେଇକି ନିଜେ ନିଜେ ସେଇଠି ହିଁ ଖେଳିକି ଆସିଲା। ତ ଶ୍ରଦ୍ଧାର କ୍ଲାସ୍ ହେଇଗଲା ଫିଫ୍ଥ, ଆଉ ତାର ଥିଲା ଦରକାର ନୂଆ ବ୍ୟାଗ୍, କାହିଁକିନା ତା ପୁରୁଣା ବ୍ୟାଗ୍ ଖରାପ ହେଇଗଲାଣି। ତ ତା ପାଇଁ ଏଠି ନୂଆ ବ୍ୟାଗ୍ ଦେଖୁଥିଲି। ଏ ଗୋଟେ ହିଁ ଟାଇପ୍ର ଥିଲା ଲେଡ଼ିଜ୍ ବ୍ୟାଗ୍ ସବୁ ଯେତକ, ଏଇ ଗୋଟେ ହିଁ ଟାଇପ୍ର ଥିଲା ପ୍ରିନ୍ସେସ୍ ବ୍ୟାଗ୍ ଗୁଡ଼ା। ତ ବହୁତ ସମୟ ଦେଖିଲା ପରେ ଶ୍ରଦ୍ଧା ପାଇଁ ଏଇ ବ୍ୟାଗ୍ଟା ଚୁଜ୍ କଲୁ, ତ ଏଇ ବ୍ୟାଗ୍ଟା ହିଁ ନେଇକି ଆସିଲୁ। ଏବେ ଆରବ ପାଇଗଲା ଗୋଟେ ଲ୍ୟାଣ୍ଡ ଫୋନ୍, ଆଉ ସେ ଫୋନ୍ରୁ ସେ ସଙ୍ଗେ ସଙ୍ଗେ ତା ଜେଜେ ପାଖକୁ ଫୋନ୍ ଲଗେଇଦେଲା। ତ ଆରବକୁ ପୁଣି ଆଉ ଥରେ ମିଳିଗଲା ଗୋଟେ ଧନୁ ତୀର, ଯେଉଁଟାକୁ ସେ ନେବା ପାଇଁ ଚାହୁଁଥିଲା, କିନ୍ତୁ ଏଟା ଥିଲା ପ୍ଲାଷ୍ଟିକ୍ର। ତ ଶ୍ରଦ୍ଧା ବହୁତ ସାରା ସପିଂ କରି ବହୁତ ଖୁସି ହେଉଛି ଆଜି, ଆଉ ତା ବାବା ପାଇଁ ବି ସେ ଏବେ ସପିଂ କରୁଛି। ତ ଆରବକୁ ମୁଁ ଏଇ କାର୍ ଆଣିକି ଦେଇଥିଲି, କିନ୍ତୁ ଆରବର ପସନ୍ଦ ହେଲାନି ବୋଲି ସେ ସେ କାର୍ଟା ରଖିଦେଲା। ସେ ଛୋଟ କାର୍ଟା ଧରିଥିଲା, କିନ୍ତୁ ଲାଷ୍ଟକୁ ସେ ଛୋଟ କାର୍କୁ ବି ସେ ପକେଇଦେଲା, ସେ ତାକୁ ବି ଆଣିଲାନି। ଏବେ ଆରବର ଛତା ଦରକାର, କାହିଁକିନା ବାହାରେ ବହୁତ ଖରା ହେଉଥିଲା, ସେ ଦେଖିକି ଯାଇଥିଲା, ତ ସେ ସେଇଥିପାଇଁ କି ଛତା ପାଇଁ ଜିଦି କରୁଥିଲା। ତ ଏଇ ଗାଡ଼ିଟା ପାଇଁ ଆରବ ଜିଦି କରୁଥିଲା, ତ ତାକୁ ବଲ୍ ନେଇ ଆସିନି ତା ମୌସି ଦେବ ବୋଲି କହିକି। ତ ଫାଇନାଲି ଆମର ବିଲିଂ ସରିଗଲା। ତ ଚାଲ ଏବେ ଯିବା ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Bye bye.